ବନଖଣ୍ଡ ବରୀ ରେଞ୍ଜ ଅଧୀନରେ ଥିବା ବନ ପାହାଡ଼ ଘେରା ପଶ୍ଚିମ ବଡ଼ଚଣାର ବିଭିନ୍ନ ପଞ୍ଚାୟତ ତଥା ବରୀ, ପରିଆ, ସମିଆ, ଶାଳପଡ଼ା, କାଇମାଟିଆର ପ୍ରତ୍ୟେକ ଗ୍ରାମମାନଙ୍କରେ ଦିନ ଦ୍ୱିପହରରେ ବଣୁଆ ହାତୀ ଆତଙ୍କ ଦେଖିବାକୁ ମିଳିଛି। ସାମିଆ ପଞ୍ଚାୟତର ରାଇଝର ଆଦିବାସୀ ସ୍କୁଲ ହଷ୍ଟେଲ ଅଞ୍ଚଳ ଓ ବରୀ ଶିଶୁ ବିଦ୍ୟାମନ୍ଦିର ସ୍କୁଲର ବସ୍କୁ ହାତୀ ରାସ୍ତାରୁ ତଳକୁ ଗଡ଼ାଇ ଦେଇଛି। ସମିଆ, ସାଲପଡ଼ା, ପାରିଆ ପଞ୍ଚାୟତ ଅଞ୍ଚଳରେ ଦିନରେ ବଣୁଆ ହାତୀ ଆତଙ୍କ କରୁଥିବାର ଦୃଶ୍ୟ ନଜରକୁ ଆସିଛି। ଖାଲି ଦିନରେ ନୁହେଁ, ରାତିରେ ଗାଁ ଦାଣ୍ଡରେ ସଞ୍ଜ ପହରରେ ହାତୀ ଆତଙ୍କ କରୁଥିବାର ସାଧାରଣରେ ଆଲୋଚନା ହେଉଛି। ହାତୀର ଦୋଷ କେଉଁଠି? ତାହାର ପେଟ ପୋଡ଼ିଯିବାରୁ ଗାଁ ମୁହାଁ ହେଉଛନ୍ତି ବଣୁଆ ହାତୀ। ହାତୀ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଥିବା ବେଳେ ହାତୀ ଅସୁରକ୍ଷିତ କାହିଁକି? କ'ଣ କରୁଛନ୍ତି ବନ ବିଭାଗର କର୍ମଚାରୀ? ହାତୀ ଘଉଡ଼ାଇବାକୁ ଆସୁନାହାନ୍ତି ବନ ବିଭାଗ କର୍ମଚାରୀ। ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବାରେ ବିଫଳ ହେଉଛନ୍ତି ବୈରୀ ବନ ବିଭାଗ କର୍ମଚାରୀ। ବଡ଼ଚଣାରୁ ମଙ୍ଗୁଳି ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।